ତ ବନ୍ଧୁ, ଆପଣଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ନୂଆ ଅଫର୍, ଯାହାକି ଆସିଛି ଟେଜ୍ ଆପ୍ଲିକେସନ୍ ତରଫରୁ। ଟେଜ୍ ଆପ୍ଲିକେସନ୍ ଆପଣଙ୍କୁ ଦେଉଛି 10ଟା ନୂଆ ସ୍କ୍ରାଚ୍ କାର୍ଡ଼, ଯାହାକି ପ୍ରତ୍ୟେକ ସ୍କ୍ରାଚ୍ କାର୍ଡ଼ରେ ଟଙ୍କା ମିଳିବ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ରେଡ଼୍ କଲର୍ ବଟନ୍ରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେନ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଲୁଟ୍ ଅଫର୍ ଜାଣିବା ପାଇଁ। ହେଉଛି ସେୟାର ଇଟ୍ ଜେଣ୍ଡରରେ ବ୍ଲୁଟୁଥ୍ ଏ ତିନିଟାରେ ଫାଇଲ୍ ଟ୍ରାନ୍ସଫର୍ କରୁଛେ, ତ ଆମକୁ କିଛି ଟଙ୍କା ମିଳୁନି। ବଟ୍ ଟେଜ୍ ଆପ୍ଲିକେସନ୍ ଗୁଗୁଲ୍ ଆଣିଛି ଏକ ନୂଆ ଅଫର୍, ଯାହାକି ଫାଇଲ୍ସ ଗୋ ଆପ୍ଲିକେସନ୍ରେ ହେଉଛି। ଧରାଯାଉ ଆପଣ ଆପଣଙ୍କ ବନ୍ଧୁଙ୍କୁ କିଛି ଫାଇଲ୍ ସେୟାର କରୁଛନ୍ତି, ଯେମିତି ଫଟୋ, ଭିଡ଼ିଓସ୍ କିଛି ସେୟାର କରୁଛନ୍ତି, ତ ଆପଣଙ୍କୁ କିଛି ଟଙ୍କା ଦେଉଛି ଗୁଗୁଲ୍। ତ ଚାଲନ୍ତୁ, ପ୍ରଥମେ କ'ଣ କରିବେ ନା, ଆପଣଙ୍କ ପାଖରେ ଟେଜ୍ ଆପ୍ଲିକେସନ୍ ଥିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଜ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନାହାନ୍ତି, ତ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଦିଆଯାଇଛି ଟେଜ୍ର ଲିଙ୍କ୍। ତ ଆପଣ ଯଦି କରିନାହାନ୍ତି, ତ ସେ ଲିଙ୍କ୍ରୁ ଯାଇ କ୍ଲିକ୍ କରି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିକି କୌଣସି ଏକ ଅନ୍ୟ ୟୁପିଆଇକୁ 1 ଟଙ୍କା ପଠାଇଲେ ଆପଣଙ୍କୁ 51 ଟଙ୍କା ମିଳୁଛି। ତ ଆପଣ ଟେଜ୍ ଆପ୍ଲିକେସନ୍ ଇନଷ୍ଟଲ୍ କରୁଛନ୍ତି ଆଉ ଆପଣଙ୍କ ବନ୍ଧୁଙ୍କ ପାଖରେ ଟେଜ୍ ଆପ୍ଲିକେସନ୍ ଯଦି ଅଛି, ଦେନ୍ ଆପଣ ଏଇ ଅଫର୍ର ଲାଭ ଉଠାଇ ପାରିବେ। ଏଇ ଲାଭକୁ ଉଠାଇବା ପାଇଁ, ଏ ଅଫର୍କୁ ଉଠାଇବା ପାଇଁ ତେବେ ଆପଣ କ'ଣ କରିବେ ନା, ପ୍ରଥମେ ଯିବେ ଫାଇଲ୍ସ ଗୋ ଆପ୍ଲିକେସନ୍କୁ। ଧରାଯାଉ ଆପଣ ଫାଇଲ୍ସ ଗୋ ଆପ୍ଲିକେସନ୍ ଡାଉନଲୋଡ଼୍ କରିନାହାନ୍ତି, ତ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ଫାଇଲ୍ସ ଗୋ ସର୍ଚ୍ଚ କରିବେ। ଫାଇଲ୍ସ ଗୋ ଗୁଗୁଲ୍ ଏଇଠି ଆସୁଛି। ଫାଇଲ୍ସ ଗୋ ଏଇଠି ଯିବେ। ଏଇ ଯେଉଁ ଆପ୍ଲିକେସନ୍ଟା ଆସିଲା, ତାକୁ ଇନଷ୍ଟଲ୍ କରିବେ। ଯେହେତୁ ମୁଁ ଆଗରୁ ଇନଷ୍ଟଲ୍ କରିଛି, ତାକୁ ଓପନ୍ କଲି। ଓପନ୍ କରିବେ। ଓପନ୍ କଲେ ଆପଣଙ୍କ ପାଖରେ ଏମିତି ଗୋଟେ ଆସିବ, ଏମିତି ଡିସ୍କ୍ରିପ୍ସନ୍ ଆସିବ। ତ ଆପଣ ଏଇ ତିନିଟା ଦେଖାଯାଉଛି, କ୍ଲିନ୍, ବ୍ରାଉଜ୍, ସେୟାର। ଆପଣ ସେୟାର ବାଲା ଅପସନ୍କୁ ଯିବେ। ସେୟାର ବାଲା ଅପସନ୍କୁ ଗଲେ ଏଇଠି ଯେହେତୁ ମୁଁ ଆଗରୁ କରିସାରିଛି, ତ ସେଇଟା ଶୋ କରୁନି। ଏ ସେଣ୍ଡ ଆଉ ରିସିଭ୍ ଆଉ ୟା ତଳେ ଥିବ ଗୋଟେ ଯେ ଷ୍ଟାର୍ଟ ଗୋଟେ ଥିବ ଅପସନ୍। ତ ଆପଣ ଏଇ ସେଣ୍ଡ ଆଉ ରିସିଭ୍କୁ ଜମା କ୍ଲିକ୍ କରିବେନି, ଷ୍ଟାର୍ଟକୁ କ୍ଲିକ୍ କରିବେ। ଷ୍ଟାର୍ଟ କ୍ଲିକ୍ କଲା ପରେ ଆପଣଙ୍କୁ କୌଣସି ଯେଉଁ ଗୁଗୁଲ୍ ID ମାଗିବ, ଗୁଗୁଲ୍ ଇମେଲ୍ ମାଗିବ, ଯେଉଁଟା ଆପଣଙ୍କ ଟେଜ୍ରେ ଲିଙ୍କ୍ ଅଛି, ସେଇ ଗୁଗୁଲ୍ ଇମେଲ୍ ଦେବେ। ଧର ଆପଣଙ୍କ ପାଖରେ ଧର ଯେଉଁ ଦୁଇ ତିନିଟା ଇମେଲ୍ ID ଅଛି, ତ ଆପଣ ଯେଟା ଟେଜ୍ର ଲିଙ୍କ୍ କରିଛନ୍ତି, ଆପଣ ସେଇଟା ଦେବେ। ଯଦି ଆପଣଙ୍କ ପାଖରେ କିଛି ନାହିଁ, ଯେଉଁ ଗୋଟେ ଲିଙ୍କ୍ ଅଛି, ତ ଆପଣ ସେଇ ଗୋଟେ ହିଁ ଅପସନ୍ ଆସିବ, ଆପଣ ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ନାଁ ମାଗିବ, ଯେକୌଣସି ନାଁ ଦେଇଦେବେ। ନାଁ ଦେଲା ପରେ ଏଠି ଆସିବେ। ଆପଣ ବନ୍ଧୁଙ୍କ ମୋବାଇଲରେ ବି ମଧ୍ୟ ସେମିତି କରିବେ। ସେମିତି ଫାଇଲ୍ସ ଗୋ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରି ଏମିତି ଆସିବେ। ଆସି ତାପରେ ସେଣ୍ଡ ଓ ରିସିଭ୍କୁ ଯିବେ। ସେଣ୍ଡ ଓ ରିସିଭ୍ କଲେ ଏଠି ତଳେ ଷ୍ଟାର୍ଟ ଥିବ, ଷ୍ଟାର୍ଟକୁ କ୍ଲିକ୍ କରି ତାପରେ ତାକୁ ଇମେଲ୍ ID ଦେଇ, ନାଁ ଦେଇ ଏଠି ଆସିବେ। ଆପଣ କ'ଣ କରିବେ ନା, ଆପଣ ସେଣ୍ଡ କରିବେ, ଆପଣ ଫ୍ରେଣ୍ଡଙ୍କ ମୋବାଇଲରେ ଆପଣ ରିସିଭ୍ କରିବେ। ତ ସେଣ୍ଡ ରିସିଭ୍ ହେଲେ ସେ ପେୟାରିଂ ହେବ। ପେୟାରିଂ ହେଇସାରିଲା ପରେ ଆପଣ କିଛି ଫାଇଲ୍, ଧର ଯେଉଁ ଫଟୋ କି ଭିଡ଼ିଓ କିଛି ଯାହା ଅଛି, ଆପଣ ତାଙ୍କୁ ସେୟାର କରିବେ। ସେୟାର କଲା ପରେ ଆପଣଙ୍କୁ ଏମିତି ଆସିବ, ଭ୍ୟୁ ରିୱାର୍ଡ଼ସ୍ ଆସିବ। ଆପଣ ଏଇ ରିୱାର୍ଡ଼ସ୍ ଉପରେ କ୍ଲିକ୍ କରିବେ। ରିୱାର୍ଡ଼ସ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଡାଇରେକ୍ଟ ଗୁଗୁଲ୍ ପେ ଟେଜ୍କୁ ନେଇଯିବ। ଟେଜ୍ର ଗୋଟେ ସ୍କ୍ରାଚ୍ କାର୍ଡ଼ ଦେଖେଇବ। ସ୍କ୍ରାଚ୍ କଲେ 58 କି 21 ଏମିତି ଦେଉଛି, ଟଙ୍କା ଦେଉଛି, ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସାଙ୍ଗେ ସାଙ୍ଗେ ଡିପୋଜିଟ୍ ହେଇଯିବ। ଏମିତି ଆପଣଙ୍କ ବନ୍ଧୁମାନଙ୍କୁ 10 ଥର କରି ରେଫର୍ କରି, ଆପଣ ଥରେ ରେଫର୍ କଲେ, ଥରେ ସେଣ୍ଡ କଲେ, ପୁଣି ଆଉ କେଉଁ ବନ୍ଧୁଙ୍କୁ ଥରେ, ଏମିତି କରି କରି 10 ଥର ସେଣ୍ଡ କରିବେ। ସେଣ୍ଡ କଲା ପରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଯାହା ବି ରିୱାର୍ଡ଼ସ୍ ଆସିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେଇଟା ଏଡ଼୍ ହେଇଯିବ। ଆଶା କରୁଛି ଆଜି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।